ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ମାଆଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଲୋକଙ୍କ କଥା ଶୁଣିକି ଯଦି ଆମେ ଆମର କୌଣସି ମାନେ କାମ କରିବା ହିଁ ଛାଡ଼ିଦେବା, ତ ଲୋକ ସଫଳ ହିଁ ହେଇଯିବେ କି ଚାହୁଁଥିବେ ଯାହା ସେଇଟା ହିଁ ତାଙ୍କର ମାନେ ସଫଳ ହେଇଯିବ, କି ଭାବୁଥିବେ ଯେଉଁଟା ଆମେ କହୁଥିଲେ ସେଇଟା ହିଁ ସେ କରିଦେଲା। ତ ବହୁତ ଭାବିଲି, ବହୁତ ସୋଚିଲି, ମୁଁ କହିଲି ନାଇଁ, ଏମିତି ଯଦି ମୁଁ ଏମାନଙ୍କ କଥା ହିଁ ମାନିବି ତାହେଲେ ମୁଁ ଆଗକୁ କିଛି ବି ବଢ଼ିପାରିବିନି। ଏମିତି ବହୁତ କଥା କିଛି ଶୁଣିଥିଲି, ଯେଉଁଥିପାଇଁ କି ଇଚ୍ଛା ହେଇନଥିଲା ମାନେ ଭିଡ଼ିଓ ବନେଇବା ପାଇଁ। ଫେର୍ ବି ମାନେ ନିଜର ମାନେ କାହା କଥା ଯଦି ଶୁଣିକି ଆମେ ନିଜର ମନୋବଳ ଭାଙ୍ଗିଦେବା, ଦୁଃଖୀ ହେଇଯିବା, ତ ହୁଏତ ଯେଉଁ ଲୋକ ଚାହୁଁଥିବେ କି ସେ କାମ ନ କରୁ ବୋଲି, ତ ସେ ହିଁ ସଫଳ ହେଇଯିବ, ତ ଆମେ ବିଫଳ ହେଇଯିବା। ତ ଏମିତି ମୋର ଭାବିବା କଥା। ଫେର୍ ବି ବହୁତ ଦୁଃଖ ବି ଲାଗୁଛି ମାନେ ଶୁଣିକି ସବୁ କିଛି। ଫେର୍ ବି ମୁଁ କହିଲି ନାଇଁ, ଯାହା ବି ଯିଏ କହୁଛି କହୁଥାଉ, କାହାରି କଥା ଆଉ ଶୁଣିବିନି। ମୋର ଯେଉଁଟା ଇଚ୍ଛା ମୁଁ ସେଇଟା ହିଁ କରିବି। ଏମିତି କିଛି ଖରାପ ବି କରୁନି ଯେଉଁଥିପାଇଁ କି କାହା କଥା ମୁଁ ଶୁଣିବି। ଏବେ ଯାଉଛି ବାସ୍ ଟିକେ ଛାତ ଉପରେ ଟିକେ ବୁଲି ଆସିବି, କାହିଁକିନା ଏମିତି ମନ ହିଁ ଭଲ ନାହିଁ। ତାପରେ ଦେହ ବି ଟିକେ ଭଲ ବି ନାହିଁ, ମୋ ପୁଅ ଦେହ ବି ଭଲ ନାହିଁ। ତ ଆଜି ଟିକେ ଖରା ଟିକେ ହେଇଛି, ଗାଧେଇକି ଆସି ଚୁଟି ଟିକେ ଧୋଇ ଦେଇଥିଲି, ତ ଗିଲା ଟିକେ ଥିଲା ଚୁଟି, ତ ଖରା ଟିକେ ବୁଲିକି ଚୁଟି ଟିକେ ଶୁଖେଇଦେବି। ଟିକେ ହାଲକା ଟିକେ ବସି ଯାଇଥିଲି ସେଠି ଯାଇକି, କାହିଁକିନା ଟିକେ ଭଲ ଲାଗୁନଥିଲା, ବସିଗଲି ଟିକେ। ତାପରେ ଚୁଟି ଟିକେ ଶୁଖିଲା, ତାପରେ ବାନ୍ଧିକି ଚୁଟି ଟିକେ, ତାପରେ କମ୍ବଳ ଟିକେ ଶୁଖେଇଦେଲି, କାହିଁକିନା ଏତେ ଦିନ ପରେ ଟିକେ ଭଲ ଖରା ଟିକେ ହେଇଥିଲା। ଆଉ ପଞ୍ଜାବରେ ଏତେ ଜୋର ଥଣ୍ଡା ହେଲାଣି ଯେ ମାନେ ବହୁତ ଜୋର ଥଣ୍ଡା ହେଉଛି, କିନ୍ତୁ ପାଦରେ ବି ଜୁରା ପିନ୍ଧିବାକୁ ପଡ଼ୁଛି, ମାନେ ନହେଲେ ଯେଉଁ ପଥର ଲାଗିଛି ନା ତଳେ, ମାନେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ଦେହ ପା ବି ଖରାପ ରହୁଛି, ତ ସେଥିପାଇଁ ପାଦରେ ବି ଜୁରା ପିନ୍ଧିକି ରହିବାକୁ ପଡ଼ୁଛି। ତାପରେ ଏଠି ମୁଁ କପଡ଼ା ଯେଉଁ ସରି ରେଜେଇଟା ଶୁଖେଇ ସାରିଲା ପରେ ମୁଁ କହିଲି ଯାଉଛି ତଳକୁ ଯାଇ କ'ଣଟା ରୋଷେଇ ବସା। ଆଜି ରୋଷେଇ ଭିଡ଼ିଓ ମୋର କିଛି ବି ନାହିଁ, କାହିଁକିନା ଇଚ୍ଛା ବି ହେଉନି କିଛି ବନେଇକି ଖାଇବା ପାଇଁ। ଆଉ ବାସ୍ ଟିକେ ପଞ୍ଜାବର ମାନେ ମାହୋଲ ଟିକେ ଦେଖିଦିଅନ୍ତୁ। ଯାହା ବି ହଉ, ମନ ଦୁଃଖ ହେଲେ ବି ଫେର୍ ବି ମନକୁ ଟିକେ ମାନେ ଶାନ୍ତ ରଖିବାକୁ ପଡ଼େ। ଏମିତି କିଛି ଛାତ ଉପରେ ଟିକେ ଆସିକି ବୁଲିବାଲିକି କେତେବେଳେ କେମିତି ମାନେ ଏକୁଟିଆ ବହୁତ ମାନେ ଅଶାନ୍ତି ହିଁ ଲାଗେ ମନରେ, କିଛି ନା କିଛି କଥା ଭାବିଦେଲେ। ବାସ୍ ଚାଲନ୍ତୁ ଏବେ କ'ଣଟା ବନେଇକି ଟିକେ ଖାଇଦେବା। ଖାଇନି ଆସିକି କମ୍ ସେ କମ୍ 12ଟା ପରେ ହେଇଗଲାଣି ଆସିକି। ଏଇଠି ନା ଛାତ ଉପରେ ଏଇଠି ସବୁବେଳେ ଆସିକି ଗୋଟେ ମାନେ ଫାଙ୍କା ଅଛି, ଚଢ଼େଇ ଆସି ଦୁଇଟା ବସନ୍ତି, ଚଢ଼େଇ ନୁହଁ ପାରା ଆସି ଦୁଇଟା ବସନ୍ତି, କିନ୍ତୁ ଆଜି ଆସିନାହାନ୍ତି, ମୁଁ ସେଇଆକୁ ଦେଖୁଥିଲି। ଆଉ ଏଠି କପଡ଼ା ବି ସବୁ ପଡ଼ିକି ରହିଛି, ମାନେ କାମ ବି ମାନେ ବହୁତ, ରୋଷେଇ ତ ଛାଡ଼, କାମ ବି କିଛି କରିବାକୁ ଇଚ୍ଛା ନାହିଁ। କିନ୍ତୁ କ'ଣ ହେଇକି ପଡ଼ିଛି ମୁଁ କିଛି ବି କରିପାରୁନି, କାହିଁକିନା ଦେହ ବି ଭଲ ନାହିଁ। ଆଉ ତା ସହିତ କିଛି ନା କିଛି କଥା ହିଁ ଶୁଣିବାକୁ ପଡ଼ିଲାକୁ ମୋତେ ଆହୁରି ମାନେ ବିରକ୍ତ ହିଁ ଲାଗୁଛି। ଯାହା ହଉ, କିନ୍ତୁ ଫେର୍ ବି ସବୁ କିଛି ମୁଁ କରିବାକୁ ତ ପଡ଼ିବ ହିଁ ମୋତେ, ଏଇନା କିଏ ଆଉ କରିବ? କାରଣ ଛୋଟ ପିଲା ତାଙ୍କ ଘରେ ଦୁଇଟା, ତାଙ୍କ ଦେହ ବି ଟିକେ ଠିକ୍ ଠାକ୍ ନାହିଁ। ଖାଲି ମୋ ଝିଅ ଟିକେ ଟିକେ ଭଲ, ସେ ସ୍କୁଲ ଯାଇଛି, ବାକି ତାଙ୍କ ଡ୍ୟୁଟି ପଳେଇ ଯାଇଛନ୍ତି, ଯାହା ଯେମିତି କିଏ ବି ଖାଇନାହାନ୍ତି ସେମିତି ପଳେଇ ଯାଇଛନ୍ତି। ବାକି ମୋ ପୁଅ ତାର ଏଠି ବସିଥିଲା, ମୁଁ ତାକୁ କହିଲି ଯା ଉଠିଯା ଟିକେ, ମୁଁ କପଡ଼ା ଫପଡ଼ା ଟିକେ ସଜାସଜି ଦେଇ ବାକି ସବୁ ଘର ଦ୍ୱାର ସବୁ ସଫାସଫି କରିସାରିଲା ପରେ ବାକି ଯେଉଁ କପଡ଼ା 2 ଦିନ ହେଲାଣି କପଡ଼ା ଏମିତି ମାନେ ଧୁଆ ହେଇକି ପଡ଼ି, ତାକୁ ବି ଟିକେ ଭାଙ୍ଗି ମାନେ ସଜାଡ଼ିକି ରଖିପାରିନଥିଲି। ତ ତାପରେ ପୁଅ ତ ସ୍କୁଲ ଯାଉନି, ଘରେ ହିଁ ରହୁଛି, ତା ଦେଖାଶୁଣା ବି କରିବାକୁ ପଡ଼ୁଛି। ବାକି ମୋର ବି ଟିକେ ଦେହ ବି ଟିକେ ଠିକ୍ ଠାକ୍ ରହୁନି, ତ ସେଇଥିପାଇଁ ତା ଭିତରେ ଆହୁରି ଆଡ଼ୁ ସାଡ଼ୁ କଥା ଶୁଣିଲା ବେଳକୁ ଆହୁରି ମାନେ ଖରାପ ଲାଗୁଛି। କ'ଣ କରିବା? ତ ବାସ୍ ବହୁତ ମାନେ ପତା ନାହିଁ କ'ଣ ହେଇଛି, ଯେମିତି ଲାଗୁଛି ଯେମିତି ଆମକୁ କାହାକୁ ନଜର ହିଁ ଲାଗିଯାଇଛି। ବହୁତ ବଢ଼ିଆ ଥିଲା, ବହୁତ ଭଲ ଥିଲା। ଏବେ ପତା ନାହିଁ କିଛି ଦିନ ହେବ ଏମିତି କିଛି ନା କିଛି କଥା ମୋତେ ଶୁଣିବାକୁ ହିଁ ପଡ଼ୁଛି। ତ ମାନେ ଦେହ ପା ବି ଏରକମ ମାନେ ଜଣଙ୍କର ମାନେ ଭଲ ହେଲା ବେଳକୁ ଆଉ ଜଣଙ୍କୁ ପୁଣି କ'ଣ ହେଇଯାଉଛି। ତ 4 ଦିନ ଖଣ୍ଡ ହେବ ମୋ ପୁଅ ଏରକମ ସ୍କୁଲ ଛୁଟି ହେଇକି ଘରେ ବସିଛି, କାରଣ ତା ଦେହ ଠିକ୍ ହେଇପାରୁନି। ଯେତେ ଔଷଧ ଖାଇଲେ ବି ଭଲ ଲାଗୁନି ତାକୁ, ତ ଖାଲି କମଜୋରି, ପତା ନାହିଁ କ'ଣ ତାର ହେଇଛି କେଜାଣି, ମୁଁ ବି ଜାଣିପାରୁନି। ତାପରେ ଏବେ ଟିକେ ଠିକ୍ ଅଛି ଟିକେ, ହୁଏତ କାଲି ସେ ସ୍କୁଲ ଯାଇପାରେ। ଆଉ ତାପରେ ବାସ୍ ଭାବିଲି ଲୋକଙ୍କ କଥା ନା ବାସ୍ ପାଶୋରି ଦେବା କଥା। ଲୋକଙ୍କ କଥା କିଛି ବି ଶୁଣିଲେ ମନ ହିଁ ଟେନସନ୍ ହେବ, ମନ ଟେନସନ୍ କରିବା କିଛି ବି ଆବଶ୍ୟକ ନାହିଁ। ମୁଁ ବହୁତ ଭାବିଲି, ମୁଁ କହିଲି ନାଇଁ, କାଲି ହିଁ ମୁଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଯେଉଁଥିପାଇଁ କି ବିଲକୁଲ ମୁଁ ନିଷ୍ପତ୍ତି ନେଇଯାଇଥିଲି ମୁଁ କ'ଣ ଆଉ ବିଲକୁଲ ବି ଭିଡ଼ିଓ ବନେଇବି ନାହିଁ ବୋଲି। ତ ପୁଣି ଅପଲୋଡ଼ କରିସାରିଲା ପରେ ଯାଇକି ମନକୁ କିଛି ଏମିତି ଆସିଲା, ମୁଁ କହିଲି ନାଇଁ, ଲୋକ ଯାହା ଚାହୁଁଛନ୍ତି ତ ତାଙ୍କରି କଥାରେ ହିଁ କାହିଁକି ମୁଁ ଯିବି? ସେ ତ ଚାହୁଁଛନ୍ତି ସେଇଆ କି ଏ ଭିଡ଼ିଓ ନ ବନାଉ ବୋଲି, ତ ତାଙ୍କରି କଥାରେ ଯାଇ ଲାଭ ତ ତାଙ୍କରି ହେବ ନା, କ୍ଷତି ତ ମୋର ହେଇଯିବ। କାରଣ ଏତେ ବାଟକୁ ଆସିକି ଯଦି ପୁଣି ମୁଁ ହାର ମାନିଯିବି ତ ତାଙ୍କର ତ ଫାଇଦା ହେବ। ଏଇଥର ନା ଯିଏ ଯାହା କହୁଛି କହୁ, ତାଙ୍କୁ ହିଁ କଡ଼ା ଜବାବ ଦେବାର ଅଛି। ଆଉ କେବେ ବି ମାନେ ଦିମାଗରେ ହିଁ ଆଣିବିନି, ଭାବିବିନି କି ଭିଡ଼ିଓ ମାନେ ବନେଇବା ଛାଡ଼ିଦେବି ବୋଲି। ବାସ୍ ଏମିତି ମନରେ ମାନେ ଭାବିନେଲି।
ଯିଏ ଯାହା ହେଉଛି ହଉ। ତାପରେ ଭୋକ ବି ଲାଗିଲା, ମୁଁ ଯାଉଛି ଆଉ କିଛି ମାନେ ଅଲଗା କିଛି ଆଉ ଆଇଟମ୍ ଫାଇଟମ୍ ଯାହା ବି କିଛି ବନେଇ ପାରିବିନି। ସିମ୍ପଲ୍ ଯାହା ଗାଁରେ ଭାଜିକି ଖାଆନ୍ତି ନା ଆମର ସିମ୍ପଲ୍, ଯେଉଁ ଇଚ୍ଛା ହେଲା ଏମିତି, ମାନେ ଦେହ ପା ଠିକ୍ ରହିଲେ ନା ଖାଲି ଗାଁ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆଉ ଖାସ୍ କରି ଅଧିକ ମାନେ ନିଜର ମାନେ ବୋଉ ହାତ ରନ୍ଧା ଖାଇବାକୁ ଆହୁରି ଭଲ ଲାଗେ। ତ କ'ଣ କରିବା, ବୋଉ ତ ପାଖରେ ନାହିଁ ଯେ ରୋଷେଇ କରିଦେବା ପାଇଁ। ତ ଗଲେ ମୁଁ ଯାଉଛି ଭାଜି ଦେଇ, ଖାଲି ସାଧା ଭାଜାଟା, ମସଲା ମସଲି ଦେଇ କିଛି ବନେଇବାକୁ ଇଚ୍ଛା ହେଉନି ଖାଇବା ପାଇଁ। ତ ସାଧା ସିଧା ଭାଜିକିନା ପଖାଳ ଭାତ ଖାଇଦେବି ଆଜି। ଆଉ ଟିକେ ଭର୍ତ୍ତା ଫର୍ତ୍ତା କରିଦେବି, ବାଇଗଣ ପୋଡ଼ିକି ଭର୍ତ୍ତା କରିଦେବି, ତାପରେ ରସୁଣ ଚଟଣି ଟିକେ କରିଦେବି, ଯେଉଁଟା ମାନେ ପାଟିକି ରୁଚିବ, ତ ସେଇ ଟାଇପ୍ର ଜିନିଷ କିଛି କରିକି ଆଜି। ଗାଁ ଜିନିଷ ତ କିଛି ମିଳିବନି, ଯାହା ଅଛି ସେଇଟା ବନେଇଦେବି। ବାକି ବାସ୍ ସେତିକି, ଆଉ କିଛି କହିବାର ନାହିଁ, ମନେ ହିଁ ଭଲ ଲାଗୁନି। ତ ଯାହା ହେଉଛି ହଉ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିନ୍ତ ଜଣେଇବେ। ବାକି ଆପଣଙ୍କ ଇଚ୍ଛା, ଆପଣମାନେ ଯଦି ଆଗକୁ ଚାହିଁବେ ବଢ଼େଇବା ପାଇଁ ତ ବଢ଼େଇବେ। ଓ ଟ୍ରେନ୍ ଆବାଜ ବହୁତ ଦିନ ହେଲା କମ୍ ଥିଲା, ଏବେ ଟ୍ରେନ୍ ଆବାଜ ପୁଣି ସୁରୁ ହେଇଗଲା। ଚାଲନ୍ତୁ, ଏବେ ମୁଁ ରଖୁଛି, ପୁଣି ଯଦି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।